ବେଲଗାମ କରୋନା ଭାଇରସ, ପୁଣି ଭୟ ବଢ଼ାଉଛି କରୋନା। ଭ୍ୟାକ୍ସିନ୍ ନେଲେ ବି ବ୍ୟାପୁଛି କରୋନା। ଖୁବ୍ ଶୀଘ୍ର ଭାରତରେ କରୋନା ଭାଇରସର ତୃତୀୟ ଲହର ଆସିବାକୁ ଯାଉଛି। ଗତ ଦୁଇଟି ଲହରରେ ଦେଶରେ ଅନେକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ତୃତୀୟ ଲହର ପ୍ରଭାବ ପକାଇବା ନେଇ ଅନୁମାନ କରାଯାଉଛି। ଏମ୍ସର ଡାକ୍ତର ଏବଂ ମହାମାରୀ ବିଶେଷଜ୍ଞଙ୍କ ଡାକ୍ତର ସଞ୍ଜୟ କେ ରାୟ ଏନେଇ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କରିଥିବା ୱାର୍ଣ୍ଣିଂରେ କହିଥିଲା ଯେ କୋଭିଡ-19ର ତୃତୀୟ ଲହର ୟୁରୋପ ଏବଂ କେନ୍ଦ୍ର ଏସିଆରେ ବିଶେଷ ପ୍ରଭାବ ପକାଇବ। ଉକ୍ତ ଅଞ୍ଚଳରେ 2022 ଫେବୃଆରୀ ସୁଦ୍ଧା 5 ଲକ୍ଷରୁ ଅଧିକ ମୃତ୍ୟୁ ମାମଲା ରେଜିଷ୍ଟର ହେବ ବୋଲି ଅନୁମାନ କରାଯାଉଛି। ଭାଇରସ ଖୁବ୍ କମ୍ ଲକ୍ଷଣ ଦେଖାଯାଉଥିବା ଲୋକଙ୍କ ଉପରେ ଏହା ପ୍ରଭାବ ପକାଇବ ନାହିଁ, ଯାହାଫଳରେ ଆକ୍ରାନ୍ତଙ୍କ ସଂଖ୍ୟାରେ କିଛିଟା ହ୍ରାସ ହେବ। ଟିକାକରଣର ପ୍ରଭାବରୁ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା କମିବ। ରୁଷ ଏବଂ କେନ୍ଦ୍ର ଏସିଆରେ ସଂକ୍ରମଣ ଏବେ ଜାରି ରହିଛି, କିନ୍ତୁ ଫେବୃଆରୀ ସୁଦ୍ଧା ଏହା ହ୍ରାସ ପାଇବ। ଏ ଭାଇରସର ପ୍ରଭାବ ଭାରତ ସମେତ ବିଭିନ୍ନ ଦେଶରେ କମ୍ ରହିଛି। ଡକ୍ଟର ରାୟ ଉଲ୍ଲେଖ କରିଛନ୍ତି ଯେ ଫେବୃଆରୀ ସୁଦ୍ଧା ଏହି ଅଞ୍ଚଳରେ 5 ଲକ୍ଷରୁ ଅଧିକ ମୃତ୍ୟୁ ରେକର୍ଡ ହୋଇଥିବା ପରେ ଏବଂ ଟିକାକରଣ ହଠାତ୍ ମୃତ୍ୟୁକୁ ରୋକିବାରେ ବିଫଳ ହେବ। ଡକ୍ଟର ରାୟ ଆହୁରି କହିଛନ୍ତି ଯେ WHO ବର୍ତ୍ତମାନ ବିଶ୍ୱସନୀୟତା ହରାଉଛି।